ଯୁକ୍ତ ଦୁଇ ପରୀକ୍ଷାରେ ଆସିପାରେ ନୂଆ ସଂସ୍କାର। ପ୍ରଥମ ବର୍ଷ ପରୀକ୍ଷାରେ ପାସ୍ ହେଲେ ଦ୍ୱିତୀୟ ବର୍ଷ ଯିବେ ଛାତ୍ରଛାତ୍ରୀ, ଆଉ ଫେଲ୍ ହେଲେ ପୁଣି ଦେବାକୁ ପଡ଼ିବ ପରୀକ୍ଷା। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ।
ଯୁକ୍ତ ଦୁଇ ପରୀକ୍ଷାରେ ଆସିବ କି ବଡ଼ ସଂସ୍କାର? ପ୍ରଥମ ବର୍ଷ ବି ହେବ ପରୀକ୍ଷା, ପାସ୍ ହେଲେ ପଢ଼ିବେ ଦ୍ୱିତୀୟ ବର୍ଷ। ଯୁକ୍ତ ଦୁଇରେ ବର୍ଷ ବର୍ଷ ଧରି ଚାଲିଥିବା ବ୍ୟବସ୍ଥା ବନ୍ଦ ହେବ। ଶିକ୍ଷା କ୍ଷେତ୍ରରେ ବଡ଼ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷ ମଧ୍ୟ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାରେ ପାସ୍ କଲେ ଦ୍ୱିତୀୟ ବର୍ଷକୁ ଯିବେ, ଆଉ ଫେଲ୍ ହେଲେ ପୁଣି ଦେବାକୁ ପଡ଼ିବ ପରୀକ୍ଷା।
ବିଶେଷ ସୂତ୍ରରୁ ଖବର ଅନୁସାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ରାଜ୍ୟର ସମସ୍ତ କଲେଜଗୁଡ଼ିକୁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯିବ। ତେବେ ଯଦି ଏହା ହୁଏ, ଚଳିତ ବର୍ଷଠାରୁ ନୂଆ ନିୟମ ଲାଗୁ ହୋଇଯିବ।
ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ପ୍ରମୋସନାଲ ଏକ୍ଜାମ ଭାବରେ ଧରାଯାଉଛି। ଅର୍ଥାତ୍ ଏହି ପରୀକ୍ଷାରେ ପାସ୍ ଫେଲ୍ ବୋଲି କିଛି ନାହିଁ। ପରୀକ୍ଷା ଦେଲେ ଆପେ ଆପେ ଦ୍ୱିତୀୟ ବର୍ଷକୁ ଉନ୍ନୀତ ହୋଇଯାଉଛନ୍ତି ଛାତ୍ରଛାତ୍ରୀ। ତେବେ ଏହାରି ଭିତରେ ରାଜ୍ୟର କିଛି ପ୍ରମୁଖ କଲେଜ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ଲାଗୁ କରିସାରିଛନ୍ତି।
ସାଧାରଣତଃ ପ୍ରଥମ ବର୍ଷ ପରୀକ୍ଷାକୁ ହାଲକା ଭାବେ ନିଅନ୍ତି ଛାତ୍ରଛାତ୍ରୀ। ନା ଠିକ୍ ସେ କ୍ଲାସ୍ ଆସନ୍ତି, ନା ଠିକ୍ ସେ ପାଠ ପଢ଼ନ୍ତି। ଫଳରେ ଦ୍ୱିତୀୟ ବର୍ଷ ପରୀକ୍ଷାରେ ଚାପ ବଢ଼ିଯାଇଥାଏ, ଆଉ ତା ସହ ବଢ଼ି ଚାଲେ ଫେଲ୍ ସଂଖ୍ୟା।
ଗଣଶିକ୍ଷା ବିଭାଗର ଏଭଳି ବଡ଼ ସଂସ୍କାର ଆଣିବା ପଛର ଉଦ୍ଦେଶ୍ୟ ହେଉଛି ଯୁକ୍ତ ଦୁଇରେ ଫେଲ୍ ପ୍ରତିଶତ କମାଇବା ଏବଂ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା। ଭୁବନେଶ୍ୱର ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।